ତ ଆଜି ଆମେ କରିବା ଏୟାର ଲଭିଂ। ତ କେମିତି ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭଲସେ ଦେଖନ୍ତୁ। ଯେଉଁ ଆମ କାନ ଭିତରେ ଯେଉଁ କଣାଟା କାନଫୁଲ ପିନ୍ଧୁ, ସେଇଟା ବହୁତ ବଡ଼ ହେଇଯାଇଛି। ତ ତାକୁ ଭଲସେ ଆମେ ଯେଉଁ ମାନେ ଏଇ ଯେଉଁ ତୁଳାଟା କାନ ସଫା କରନ୍ତି, ବଟ୍ ଏଇଟା ମେଡ଼ିକେଟେଡ଼୍ ବାଲା ଆଣିବେ। ମାର୍କେଟରୁ 10 ଟଙ୍କିଆ ଯେଉଁ ଆସୁଛି ତାକୁ ଆଣିବେନି, ପୁରା ମେଡ଼ିକାଲ ଷ୍ଟୋରରୁ ଆଣିବେ ଏ ତୁଳାଟା। ତ ସେଇଟା ଆପଣମାନଙ୍କ ପାଇଁ ସେଫ୍ଟି ରହିବ। ତ ସେଟା ଆଣିଲା ପରେ ହାଲକା ଉଷୁମ ପାଣିରେ ଟିକେ ଡେଟଲ୍ ପକାଇକି ଭଲସେ କାନକୁ ପୁରା ଆଗ ପଟରୁ ପୁଣି ପଛ ପଟରୁ ଭଲସେ କ୍ଲିନ୍ କରିବେ, ଯେମିତି ସେଥିରେ ଟିକିଏ ବି ମଇଳା ନ ରୁହେ। ତା'ର କାନ ଭିତରେ ବି ଭଲସେ କ୍ଲିନ୍ କରିବେ, ଯେଉଁ ଆମର କାନର ହୋଲ୍ଟା ବି ଭଲସେ କ୍ଲିନ୍ କରିବେ। ପୁରା ପ୍ରପର୍ କ୍ଲିନ୍ ଦରକାର ଆମକୁ। ତ କ୍ଲିନ୍ କରିବା ପରେ ତାକୁ ଶୁଖିବା ପାଇଁ ଦେବେ। ମାନେ ଯେଉଁ ଆମେ ଡେଟଲ୍ ଲଗେଇକି କ୍ଲିନ୍ କଲେ, ତ ଡେଟଲ୍ ଯେମିତି ଓଦା ନ ରହିଯାଏ, ତ ତାକୁ ଶୁଖିବା ପାଇଁ ଦେବେ, ଛାଡ଼ିଦେବେ। କ୍ଲିନ୍ କରିସାରିବା ପରେ କିଛି ସେକେଣ୍ଡ ଛାଡ଼ିଦେବେ, ପୁରା ଯେମିତି କାନଟି ଡ୍ରାଏ ହେଇଯିବ। ତାକୁ ତୁଳାରେ ପୋଛିଦେବେ, ତୁଳାରେ ପୋଛି ଦେଇକି ଡ୍ରାଏ କରିବେ। ତ ତାପରେ ଡ୍ରାଏ ହେବା ପରେ ଯେଉଁ ଆମର ଏୟାରଲଭିଂ ଲୋସନକୁ ଟୁଥପିକ୍ରେ ବୁଡ଼େଇବେ। ଟୁଥପିକ୍ରେ ବୁଡ଼େଇକି ତାକୁ ସେଇ ହୋଲ୍ ଭିତରେ ପୁରା ରାଉଣ୍ଡ ରାଉଣ୍ଡ କରିକି ଲଗେଇବେ। ଆଉ ଟୁଥପିକ୍ ଯେଉଁ ବୁଡ଼େଇକି ଲଗେଇବେ ଲୋସନକୁ, ଥରକରେ ହିଁ ଲଗେଇବେ। ବାରମ୍ବାର ଲୋସନକୁ ମାନେ ବୁଡ଼େଇକି ଟୁଥପିକ୍ ଆଣିକି ବାରମ୍ବାର ଲଗେଇବେନି। ବାସ୍ ଥରକରେ ହିଁ ଟୁଥପିକ୍ ବୁଡ଼େଇକି ତାକୁ ଉଠେଇକି ଭଲସେ ଲଗେଇବେ। ଲଗେଇବା ପରେ ହାଫ୍ ସେକେଣ୍ଡ ଛାଡ଼ିବା ପରେ ଯେମିତି ମୁଁ କରୁଛି ପୁରା ଠିକ୍ ସେମିତି ଦବେଇ ଦେବେ। ଦବେଇଲେ ଜଣା ପଡ଼ିବ, ଦବେଇକି ଟିକେ ମାନେ ଛାଡ଼ିବେ ଯେମିତି, ତ ଜଣା ପଡ଼ିଯିବ ଆପଣମାନଙ୍କୁ ଯେ ଷ୍ଟିଚିଂ ନେଉଛି ନା ନେଉନି। ଦେଖନ୍ତୁ, ପୁରା ସେଟ୍ ହେଇଗଲା ଭଳିଆ ଲାଗୁଛି। ତ ତାକୁ ସେମିତି ଯେଉଁଠି ବି ସେଟ୍ ହେଇ ନହେଲା ଭଳିଆ ଲାଗିବ, ତ ପୁଣି ଥରେ ତାକୁ ଭଲସେ ଦବେଇ ଦେବେ। ଭଲସେ ଦବେଇକି ଛାଡ଼ିବେ। ତାପରେ ଆମର କ'ଣ କରିବେ ନା, ଯଦି ବ୍ୟାକ୍ ସାଇଡ଼୍, ଏ ତ ଫ୍ରଣ୍ଟ ସାଇଡ଼୍ କଲେ, ବ୍ୟାକ୍ ସାଇଡ଼୍ରେ ବି ଯଦି କରିନଥିବେ ପଛପଟ, ତ ପଛପଟରେ ବି ହୋଲ୍ଟାକୁ ଭଲସେ ମାନେ ଟୁଥପିକ୍ରେ ଲୋସନ୍ ଲଗେଇକି ଭଲସେ ପଛରେ ବି ତାକୁ ଭଲସେ ଲଗେଇବେ। ବାକି ଯଦି ଲୋସନ୍ ଅଲଗା କେଉଁଠି ଲାଗିଯାଇଥାଏ, ସଙ୍ଗେ ସଙ୍ଗେ ଆଲୋଭେରା ଜେଲ୍ ଲଗେଇଦେବେ, ମଇଶ୍ଚର ହେଇଯିବ, ନହେଲେ ସେଇଠି ସ୍କିନ୍ଟା ବାହାରିଯିବ। ତ ତେଣୁକରି ପୁଣି କିଛି ସେକେଣ୍ଡ, ମାନେ କିଛି ସେକେଣ୍ଡ ଛାଡ଼ିଦେଲା ପରେ ତାକୁ ଡକ୍ଟର ଟେପ୍ ଲଗେଇଦେବେ। ଡକ୍ଟର ଟେପ୍ ଲଗେଇବେ। ତ ଡକ୍ଟର ଟେପ୍ ଲଗେଇକି ଭଲସେ ଆଗ ପଟରୁ ଚିପକେଇବେ, ପଛପଟେ ଚିପକେଇବେ, ପୁଣି ଆଉ 2-3 ରାଉଣ୍ଡ ଭଲସେ ଚିପକେଇବେ। ଆଉ କ୍ଲାଏଣ୍ଟକୁ ଭଲସେ କନଫର୍ମ କରେଇଦେବେ, ଯେମିତି 15 ଦିନ ପର୍ଯ୍ୟନ୍ତ ଡକ୍ଟର ଟେପ୍ ନ ବାହାରେ, ଯେମିତି ସେ କାନ ଭିତରକୁ ପବନ ନ ବାଜେ ସେ ହୋଲ୍ ଭିତରକୁ। ପ୍ଲସ୍ ହେଉଛି 15 ଦିନ ପର୍ଯ୍ୟନ୍ତ ଯେଉଁ ଏୟାରଲୋଭିଂ ଲୋସନ୍ ଲଗାଯାଇଛି ସେଥିରେ ପାଣି ଯେମିତି ନଯାଏ। ଏସବୁ ଜିନିଷକୁ ଭଲସେ କ୍ଲାଏଣ୍ଟକୁ ବୁଝେଇଦେବେ। କୌଣସି ଲାପରବା ନାହିଁ, କୌଣସି ମାନେ ଖାମଖିଆଲି ନାହିଁ, ପୁରା ରୁଲ୍ସକୁ ଫଲୋ କରିବେ, ଯେମିତି ଏୟାର ମାନେ ପବନ ନଯାଏ, ପୁଣି ଯେମିତି ଆମର ତା ଭିତରକୁ ପାଣି ନଯାଏ। ଏଇ ଦୁଇଟା ଜିନିଷକୁ ଭଲସେ କ୍ଲାଏଣ୍ଟକୁ କହିବେ, ଧ୍ୟାନ ଦେବେ। ଯଦି ଏଇ ଜିନିଷରେ ପ୍ରୋବ୍ଲେମ୍ ହେବ, ହୁଏତ ଆମର ଲୋସନ୍ ତା'ର ଯଥେଷ୍ଟ କାମ, ଯେଉଁ କାମ କରିବା କଥା ତା ନ କରିପାରେ। ତ ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପ୍ଲିଜ୍, ଆଜିର ଭିଡ଼ିଓ ବହୁତ ସର୍ଟ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ଯଦି ଏ ଜିନିଷଟା ଶିଖିବାକୁ ମିଳିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ମୋର ସବୁ ଭାଇ ଭଉଣୀ ଗୁରୁଜନମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇ ଦେବେ, କାହିଁକି ନା ପାଖରେ ଥିବା ଘଣ୍ଟିଟା ବଜାଇଲେ ଯାଇକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଜଲ୍ଦି ଲାଇକ୍, କମେଣ୍ଟ କରିଦିଅନ୍ତୁ। ଯାହାକୁ ବି ଏୟାର ଲଭିଂ କରିବାର ଅଛି, ତ ମୋର ଆଖପାଖ ଏରିଆରେ ପ୍ଲିଜ୍ ପଳେଇ ଆସନ୍ତୁ। ମୋ ପାର୍ଲର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଞ୍ଚୁବାଲି ଗିରି ମାର୍କେଟରେ। ତ ଜଲ୍ଦି ଆସନ୍ତୁ ଏୟାର। ତ।
ମୁଁ ଆଜି ଦୁଇଟା ଯାକ କାନ ୟେଲୋଭିଂ କରୁଛି। ତ ଫାଷ୍ଟଟା ଟିକେ ବେଶୀ ମାନେ ହୋଲ୍ ଥିଲା, ବଟ୍ ସେକେଣ୍ଡଟା ବହୁତ କମ୍ ହୋଲ୍ ଅଛି। ତ କ୍ଲାଏଣ୍ଟକୁ ଯେତେବେଳେ ଲୋସନଟା ଲଗେଇବେ, ତାକୁ ହାଲକା ଜଳିଲା ଭଳିଆ ଲାଗିବ, ହାଲକା, ବଟ୍ କ୍ଲାଏଣ୍ଟକୁ ଭଲସେ ବୁଝେଇଦେବେ, ଇଏ ବେଶୀ ଟାଇମ୍ ରହିବନି ଜଳିଲାଟା। ସେ ଜଷ୍ଟ ଲଗେଇଲେ ଲୋସନଟା ଟିକେ ପୋଡ଼ିଲା ଭଳିଆ ଲାଗିବ, ତାପରେ ପୁରା ଆରାମସେ ଭଲ ହେଇଯିବ ଆଉ ପେନ୍ ବି ସେତେ ହେବନି। ଯେମିତି ଷ୍ଟିଚିଂ ଆପଣମାନେ କରୁଛନ୍ତି, ତ ଷ୍ଟିଚିଂରେ ବହୁତ ପ୍ରୋବ୍ଲେମ୍ ହୁଏ। ଷ୍ଟିଚିଂରେ ଆପଣମାନଙ୍କୁ ଷ୍ଟିଚିଂ ବେଳେ ବି ପ୍ରୋବ୍ଲେମ୍ ହୁଏ, ପୁଣି ଷ୍ଟିଚିଂ ସରିଲା ପରେ ବହୁତ ବଥା କରେ, ତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେଭଳିଆ ପ୍ରୋବ୍ଲେମ୍ ଆମର ୟାଲୋଭିଂରେ ଫେସ୍ କରିବେନି। ତ ସେଇଥିପାଇଁ ଯଦି ଆପଣମାନେ ୟାଲୋଭିଂ ହେଉଛି ବେଷ୍ଟ ଅପସନ୍ ଆମର କାନକୁ ଯୋଡ଼ିବା ପାଇଁ। ତ ଆପଣମାନେ ଯଦି ୟାଲୋଭିଂ କରିବା ପାଇଁ ଚାହୁଁଛନ୍ତି, ତ ନିର୍ଭୟରେ କରନ୍ତୁ, କୌଣସି ଟେନସନ୍ ନାହିଁ। ବାସ୍ ଆପଣମାନଙ୍କ ମାନେ ଆପଣମାନେ ଏଇଟା ଟିକେ ୟାଲୋଭିଂ କରିବା ଆଗରୁ ଟିକେ ଏଇଟା ମାଇଣ୍ଡରେ ରଖିବେ, ଯଦି ଆପଣମାନଙ୍କ ଦେହରେ କୌଣସି ଘା ହେଉଛି କି କୌଣସି କାଟି ଯାଉଛି, ସେଇଟା ଶୁଖିବା ପାଇଁ ବେଶୀ ଟାଇମ୍ ଲାଗୁଛି କି? ଯଦି ବେଶୀ ଟାଇମ୍ ଲାଗୁଛି, ସେଇଟା ଶୁଖୁନାହିଁ, ବହୁତ ଲେଟ୍ରେ ଶୁଖୁଛି, ତ ୟାଲୋଭିଂ ଆଗରୁ ଡାଇବେଟିସ୍ ଟେଷ୍ଟ କରିନେବେ। ଯଦି ଆପଣମାନଙ୍କର ଆଗରୁ ଘା ଶୁଖିବାରେ ବେଶୀ ଟାଇମ୍ ଲାଗୁନି, ବହୁତ ଜଲ୍ଦି ମାନେ ଶୁଖିଯାଉଛି, ତ ତାହେଲେ ଆପଣମାନଙ୍କର ଡାଇବେଟିସ୍ ଅପସନ୍ ନାହିଁ। ତ ସେଇଟା ଆପଣମାନେ ଜାଣିଛନ୍ତି, ତ କ୍ଲାଏଣ୍ଟସ୍ ମାନେ ହିଁ ନୋଟିସ୍ କରିବେ। ତ ସେମାନଙ୍କୁ କାଟିଗଲେ, ଛିଡ଼ିଗଲେ କି ଘା ହେଲେ ଜଲ୍ଦି ଶୁଖୁଛି କି ଶୁଖିବା ପାଇଁ ଲେଟ୍ ହେଉଛି, ସେମାନେ ହିଁ ଜାଣିଛନ୍ତି। ତ ସେଇଟା ଯଦି ହେଉଥିବ, କ୍ଲାଏଣ୍ଟକୁ ପଚାରି ନେବେ। ଯଦି ସେମାନେ ହଁ କୁହନ୍ତି, ତାହେଲେ ଆପଣମାନେ କ୍ଲାଏଣ୍ଟର ଡାଇବେଟିସ୍ ଟେଷ୍ଟ କଲା ପରେ ୟାଲୋଭିଂ କରିବେ। ବଟ୍ ସେଇଟା ରେୟାର କେସ୍, କିନ୍ତୁ ୟାଲୋଭିଂରେ ସେତେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଆରାମସେ ୟାଲୋଭିଂ କରିପାରିବେ। ତ ୟାଲୋଭିଂର ଅପସନ୍ ବହୁତ ସହଜ, ୟାକୁ ଶିଖିବା ପାଇଁ ବି ବହୁତ ସହଜ। ଯଦି ୟାଲୋଭିଂରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ ବାଲେଶ୍ୱର ଡିଷ୍ଟ ପଞ୍ଚୁପାଲି ଗିରି ମାର୍କେଟକୁ। ୟାଲୋଭିଂର ଟ୍ରେନିଂ ବି ଦିଆଯାଉଛି। ତ ପାର୍ଲରର ଅଲ୍ ଟାଇପ୍ ଅଫ୍ ଟ୍ରେନିଂ ଦିଆଯାଉଛି। ପୁରା କମ୍ପ୍ଲିଟ୍ ଆପଣମାନେ ବ୍ୟୁଟି ଡିପ୍ଲୋମା ଶିଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ତ ଯେଉଁ ଯେଉଁ ନୋଟିସ୍ ଆପଣମାନେ ମାନେ ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତ ଜାଣି ନିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।